ଆଜି ସନ୍ଧ୍ୟାକୁ ଘୁଞ୍ଚିଲା ଭାରତ ପାକିସ୍ତାନ ଡିଜିଏମ୍ଓ ସ୍ତରୀୟ ବୈଠକ। ସୀମାରେ ଉତ୍ତେଜନା ସ୍ଥିତି ଉପରେ ଆଲୋଚନା। ପାକିସ୍ତାନ ଦ୍ୱାରା ଅସ୍ତ୍ରବିରତି ଉଲ୍ଲଂଘନ ସହ ପିଓକେ ପ୍ରସଙ୍ଗ ଉଠାଇପାରେ ଭାରତ। ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ବଡ଼ ବୈଠକ। ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ ଏନ୍ଏସ୍ଏ, ସିଡିଏସ୍ ଏବଂ ତିନି ସେନା ମୁଖ୍ୟ। ଆତଙ୍କବାଦୀକୁ ନେଇ ପାକିସ୍ତାନର ମିଛ ଧରାପଡ଼ିଲା ବୋଲି କହିଲେ ସମ୍ବିତ ପାତ୍ର। ସ୍ୱାଭାବିକ ହେଲା ବନ୍ଦ ଥିବା 32 ବିମାନ ବନ୍ଦର। ବେସାମରିକ ବିମାନ ଚଳାଚଳ ସ୍ୱାଭାବିକ ନେଇ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ପକ୍ଷରୁ ସୂଚନା ଜାରି। ମେ 15 ତାରିଖ ପର୍ଯ୍ୟନ୍ତ ହୋଇଥିଲା ସାମୟିକ ବନ୍ଦ। ପୁରୀରେ ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କଲେ ପୋଲିସ ଡିଜି ୱାଇଭି ଖୁରାନିଆ। ରଥଯାତ୍ରା ପୂର୍ବରୁ ସୁରକ୍ଷାର ଅନୁଧ୍ୟାନ। ଶ୍ରୀମନ୍ଦିର ଆଗରେ ପଇଁତରା ମାରୁଛି ଆର୍ମଡ ଭେହିକିଲ ବଜ୍ର। ବିବାହ ଭୋଜିରେ ପ୍ରେମିକାଙ୍କ ହଙ୍ଗାମା। ରିସେପସନ ଷ୍ଟେଜରୁ ବରକୁ ଉଠାଇ ଆଣିଲା ପୋଲିସ। ଭୁବନେଶ୍ୱରରେ ଧଉଳି ଥାନା ଅନ୍ତର୍ଗତ ମଣ୍ଡପରେ ଗତକାଲି ଘଟିଛି ଘଟଣା। ପ୍ରେମିକା ସହ ସରିଥିଲା ନିର୍ବନ୍ଧ, ବାହା ହେଉଥିଲେ ଆଉ ଜଣକୁ। ସାରା ରାଜ୍ୟରେ ନିଆଁ ବର୍ଷା। 11:30 ସୁଦ୍ଧା ଝାରସୁଗୁଡ଼ା 40 ଡିଗ୍ରୀ ପାର। 13ରୁ ଆହୁରି ଜାଳିବ। 15 ଯାଏଁ ହିଟ୍ୱେଭ୍ ଚେତାବନୀ ଦେଲା ପାଣିପାଗ ବିଭାଗ। 90,000ରୁ ତଳକୁ ଖସିଲା ସୁନା ଦର। 1660 ଟଙ୍କା ଖସି 88,800 ଟଙ୍କାରେ 22 କ୍ୟାରେଟ୍ ସୁନା ଦାମ। ସେପଟେ ଭାରତ ପାକିସ୍ତାନ ଅସ୍ତ୍ର ବିରତି ପରେ ସେୟାର ମାର୍କେଟରେ ଜବରଦସ୍ତ ଉତ୍ସାହ। 81,000 ପାର କଲା ସେନ୍ସେକ୍ସ। ଟେଷ୍ଟ କ୍ରିକେଟରୁ ବିରାଟ କୋହଲିଙ୍କ ବାଏ ବାଏ। ଇନଷ୍ଟାଗ୍ରାମରେ ପୋଷ୍ଟ କରି 14 ବର୍ଷର ଟେଷ୍ଟ କ୍ୟାରିୟରରୁ ଅବସର ଘୋଷଣା କଲେ ବିରାଟ। କିଛିଦିନ ପୂର୍ବରୁ ସନ୍ନ୍ୟାସ ଘୋଷଣା କରିଥିଲେ ରୋହିତ ଶର୍ମା।